ଅବକାରୀ ବିଭାଗର ଅଚାନକ ଚଢ଼ାଉ, ଦେଶୀ ମହୁଲି ମଦ ସହ ବିଦେଶୀ ମଦ ଜବତ, 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲାର ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶକ୍ରମେ ଖୁଣ୍ଟା ଅବକାରୀ ବିଭାଗର କାର୍ଯ୍ୟରତ ଇନଚାର୍ଜ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଏସ୍ଆଇ ଭବେଶ ଚନ୍ଦ୍ର ନାୟକ, କାର୍ଯ୍ୟରତ ଷ୍ଟାଫ୍ ତପନ କୁମାର ପରିଡ଼ା, ଏସ୍ଆର୍ ଜେନା, ମକର ସର୍ଦ୍ଦାର, ଚନ୍ଦ୍ରକାନ୍ତ ମୁଦୁଲି, ସୁରେନ୍ଦ୍ରନାଥ କିସ୍କୁ, ଦୀପାଞ୍ଜଳି ଦାସ, ବିଶ୍ୱଜିତ ବେହେରାଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ କାଳିଆପଦା ଅଞ୍ଚଳରୁ ଚମ୍ପାମଣି ସିଂଙ୍କ ନିକଟରୁ 10 ଲିଟର, ମୁଟୁରଦା ଅଞ୍ଚଳରୁ ସୁନି ସିଂଙ୍କଠାରୁ 9 ଲିଟର ଦେଶୀ ମହୁଲି ମଦ ସହ ଅଛଡ଼ା ଗ୍ରାମର ଅଶୋକ କୁମାର ପୁଥାଳଙ୍କ ପାଖରୁ 2 ଲିଟର 880 ମିଲିଲିଟର, ଶାଳଘାଟି ଗ୍ରାମରୁ ସର୍ବେଶ୍ୱର ବାରିକଙ୍କ ନିକଟରୁ 2 ଲିଟର 700 ମିଲିଲିଟର ବିଦେଶୀ ମଦ ଜବତ କରିବା ସହ ଖୁଣ୍ଟା ଅବକାରୀ ଥାନାରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ପୃଥକ ପୃଥକ ଭାବରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ତାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।